ହାତେଇଛନ୍ତି ରାସନ୍ କାର୍ଡ। ପାକିସ୍ତାନୀଙ୍କ ସହ ମିଆଁମାର ଓ ବାଂଲାଦେଶୀ ବି ରାସନ୍ କାର୍ଡ ହାତେଇଛନ୍ତି। ପାକିସ୍ତାନୀ ରାସନ୍ କାର୍ଡ ହାତେଇଥିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଯେଉଁମାନେ ରାସନ୍ କାର୍ଡ ହାତେଇଛନ୍ତି ପାକିସ୍ତାନୀ, ସେମାନଙ୍କୁ ଖୋଜିକି ବାହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ କାର୍ଡକୁ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ପାକିସ୍ତାନୀ ଯେଉଁମାନଙ୍କ ପାଖରେ ରାସନ୍ କାର୍ଡ ରହିଛି, ଯେଉଁମାନଙ୍କ ନାଁରେ ରାସନ୍ କାର୍ଡ ରହିଛି, ସେ ରାସନ୍ କାର୍ଡକୁ କିପରି ରଦ୍ଦ କରାଯିବ ସେ ନେଇ ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କଥା କହିସାରିଲେଣି ଯେ ପାକିସ୍ତାନୀମାନଙ୍କ ନାଁରେ ରାସନ୍ କାର୍ଡ ରହିଛି, ଅର୍ଥାତ୍ ପାକିସ୍ତାନୀ ଲୋକମାନେ ରାସନ୍ କାର୍ଡ ହାତେଇଥିବା ଖବର ସାମ୍ନାକୁ ଆସିଛି ଏବଂ ସେ କାର୍ଡଗୁଡ଼ିକୁ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଯୋଗାଣ ବିଭାଗ ତରଫରୁ। ସେମାନଙ୍କୁ ଖୋଜି ବାହାର କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ରାସନ୍ କାର୍ଡକୁ ନେଇ ବର୍ତ୍ତମାନ ବଡ଼ ଖବର କହିପାରିବା। ପାକିସ୍ତାନୀ ମାନଙ୍କ ନାଁରେ ରହିଛି ରାସନ୍ କାର୍ଡ ଏବଂ ବର୍ତ୍ତମାନ ସମୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପାକିସ୍ତାନୀ ଯେଉଁମାନଙ୍କ ନାଁରେ ରାସନ୍ କାର୍ଡ ହାତେଇଛନ୍ତି ଯେଉଁମାନେ, ସେମାନଙ୍କୁ ଖୋଜିକି ବାହାର କରାଯିବ ଏବଂ ଯେଉଁମାନଙ୍କ ନାଁରେ କାର୍ଡ ରହିଛି ସେସବୁକୁ ରଦ୍ଦ କରାଯିବ ବୋଲି ଯୋଗାଣ ବିଭାଗ ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛି ଏବଂ ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି।
ଯେତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ ପାଇଯାଇଛନ୍ତି, ପାକିସ୍ତାନୀ, ବାଂଲାଦେଶୀ ଆଉ ମିଆଁମାର ଲୋକ, ସେମାନଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ କାଟିବୁ।
ସଂଖ୍ୟା କେତେ ସାର୍ ହେବ?
ସେମାନଙ୍କ ସଂଖ୍ୟା କେତେ ହେବ ଜଣାପଡ଼ିବ। ଆମେ ଅର୍ଡ଼ର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡ଼ର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହଉ ବା କୌଣସି ଅଫିସରକୁ ଧରିକି ହଉ, ସେମାନେ କାର୍ଡ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ ଆମେ ଆଗ କାଟିବୁ। ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଯିଏ ବି ବିଦେଶୀ ଲୋକ କାର୍ଡ ପାଇଛନ୍ତି, ଆମେ ତାଙ୍କ କାର୍ଡ ତୁରନ୍ତ କାଟିବୁ। ହଁ, ବିଭିନ୍ନ ଜାଗାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାର ଓ ବିଭିନ୍ନ ଦେଶ କଥା କହୁଛି, ବିଦେଶୀ ଯେଉଁମାନେ ରାସନ୍ କାର୍ଡ ପାଇଛନ୍ତି ତାଙ୍କୁ ରାସନ୍ କାର୍ଡ଼ରୁ ପୁରା ବେଦଖଲ କରିବୁ। ତାଙ୍କୁ ଆମେ ଏଥିରୁ ସେଇ ଯେଉଁ ଫାସିଲିଟି ସେ ନେଉଛନ୍ତି ଇଲିଗାଲି, ସେଟାକୁ ଆଗ କାଟିବୁ। ଜଣାପଡ଼ିବ, ସର୍ଭେ ପରେ ଜଣାପଡ଼ିବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଜାଗାରେ ଅଛନ୍ତି। ଯେଉଁ ଯେଉଁ ଜାଗାରେ ବି ଅଛନ୍ତି ବାଂଲାଦେଶୀ, ମିଆଁମାର କି ପାକିସ୍ତାନୀ, ସେମାନେ ନେଇଛନ୍ତି ଯଦି ରାସନ୍ କାର୍ଡ଼, ତାକୁ ଆମେ ନିଶ୍ଚିତ ଭାବରେ କାଟିବୁ।
ପହଲଗାମ ଆତଙ୍କବାଦୀ।